ବୃଦ୍ଧ ବ୍ୟକ୍ତିଙ୍କ ଉତ୍ତମ ବିଚାର। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜ୍ୟରେ ଘୋଷଣା କରିଥିଲେ ଯେ ଯେଉଁ ବ୍ୟକ୍ତିକୁ ରାଜା ପ୍ରଶଂସା କରି ଅତି ଉତ୍ତମ କହିବେ, ସେହି ବ୍ୟକ୍ତିକୁ 5000 ସୁନା ମୋହର ଦିଆଯିବ। କିନ୍ତୁ ରାଜ୍ୟରେ କେହି ମଧ୍ୟ ରାଜାଙ୍କୁ ଖୁସି କରିପାରୁନଥିଲେ ଏବଂ ରାଜା କାହାକୁ ସୁନା ମୋହର ଦେଉନଥିଲେ। ଦିନେ ରାଜା ତାଙ୍କ ସୈନିକମାନଙ୍କ ସହିତ ରାଜ୍ୟରେ ବୁଲୁଥିଲେ। ସେ ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଆମ୍ବ ଗଛ ଲଗାଉଥିଲା। ବୃଦ୍ଧ ବ୍ୟକ୍ତି ବହୁତ ଦୁର୍ବଳ ହୋଇଯାଇଥିଲା। ସେ ଠିକରେ ଠିଆ ହୋଇପାରୁନଥିଲା। ରାଜା ବୃଦ୍ଧ ବ୍ୟକ୍ତି ପାଖକୁ ଗଲେ ଏବଂ କହିଲେ, ତୁମେ କାହିଁକି କଷ୍ଟ କରୁଛ? ଏ ଗଛରେ ଫଳ ଫଳିବା ପାଇଁ ପାଖାପାଖି 10 ବର୍ଷ ଲାଗିଯିବ। ତୁମେ ଆଜି ଅଛ, କେଜାଣି କାଲି ଥିବ ନା ନାହିଁ। ମୋତେ ଲାଗୁନାହିଁ ଏ ଗଛ ତୁମର କିଛି ଉପକାରରେ ଆସିବ। ରାଜାଙ୍କ କଥା ଶୁଣି ବୃଦ୍ଧ ବ୍ୟକ୍ତି କହିଲା, ମହାରାଜ, ଆପଣ ଯାହା ଏବେ କହିଲେ, ଏହିପରି ଯଦି ମୋର ପୂର୍ବପୁରୁଷମାନେ ଭାବିଥାନ୍ତେ, ତାହେଲେ ଆପଣ ଏ ବଗିଚାରେ ଯେଉଁ ଆମ୍ବ ଗଛ ଦେଖୁଛନ୍ତି, ଯାହାକୁ ବହୁତ ବର୍ଷ ଆଗରୁ ମୋ ପୂର୍ବପୁରୁଷମାନେ ଲଗାଇଥିଲେ, ସେସବୁ ଦେଖିପାରିନଥାନ୍ତେ ଏବଂ ମୁଁ ମଧ୍ୟ ଏ ଗଛର ଫଳ ଖାଇପାରିନଥାନ୍ତି। ଯେମିତି ମୋ ପୂର୍ବପୁରୁଷମାନେ ମୋ ବିଷୟରେ ଭାବି ଏ ଗଛ ସବୁ ଲଗାଇଛନ୍ତି, ସେମିତି ମୁଁ ମଧ୍ୟ ମୋ ପରପିଢ଼ି ପାଇଁ ଏହି ଗଛ ଲଗାଉଛି। ମୋ ପୂର୍ବ ପିଢ଼ି ତାଙ୍କ କର୍ତ୍ତବ୍ୟ କଲେ ଏବଂ ମୋ ପରପିଢ଼ି ପାଇଁ ମୁଁ ମୋର କର୍ତ୍ତବ୍ୟ କରୁଛି। ରାଜା ବୃଦ୍ଧ ବ୍ୟକ୍ତିଙ୍କ ବିଚାରରେ ଖୁସି ହୋଇ ଅତି ଉତ୍ତମ କହିଲେ। ରାଜା ଅତି ଉତ୍ତମ କହିବା ମାତ୍ରେ ତାଙ୍କ ସୈନ୍ୟମାନେ ବୃଦ୍ଧ ବ୍ୟକ୍ତିଙ୍କୁ 5000 ସୁନା ମୋହର ଦେଲେ। ବୃଦ୍ଧ ବ୍ୟକ୍ତି ସୁନା ମୋହର ପାଇ ଖୁସି ହୋଇଗଲା ଏବଂ କହିଲା, ମହାରାଜ, ଆପଣ କହୁଥିଲେ ଏ ଗଛ ମୋତେ ଫଳ ଦେବ ନାହିଁ, କିନ୍ତୁ ଆଜି ଏ ଗଛ ମୋତେ ସୁନା ମୋହର ରୂପରେ ଫଳ ଦେଇଛି। ବୃଦ୍ଧଙ୍କ ସୁନ୍ଦର ବିଚାରରେ ରାଜା ପୁଣି ଅତି ଉତ୍ତମ କହିଲେ। ରାଜାଙ୍କ ଲୋକମାନେ ପୁଣି ବୃଦ୍ଧ ବ୍ୟକ୍ତିଙ୍କୁ 5000 ସୁନା ମୋହର ଦେଲେ। ବୃଦ୍ଧ ବ୍ୟକ୍ତି 10,000 ସୁନା ମୋହର ପାଇ ବହୁତ ଖୁସି ହୋଇଗଲା ଏବଂ କହିଲା, ମହାରାଜ, ମୁଁ ଶୁଣିଥିଲି ରାଜା ବହୁତ ଦୟାଳୁ ଓ ବହୁତ ଭଲ ଅଟନ୍ତି, କିନ୍ତୁ ମୁଁ ଆଜି ନିଜେ ଦେଖିଲି ଆପଣ ବହୁତ ଦୟାଳୁ ଓ ଭଲ ଅଟନ୍ତି। ରାଜା ନିଜ ପ୍ରଶଂସାରେ ମୁଗ୍ଧ ହୋଇ ପୁଣି ଅତି ଉତ୍ତମ କହିଲେ। ବୃଦ୍ଧ ବ୍ୟକ୍ତି ପୁଣି 5000 ସୁନା ମୋହର ପାଇଲେ। ସାଙ୍ଗମାନେ, କାହାଣୀରୁ ଏହି ଶିକ୍ଷା ମିଳେ ଯେ ଆମେ ଯେକୌଣସି କାର୍ଯ୍ୟ କେବଳ ନିଜ ସ୍ୱାର୍ଥ ପାଇଁ କରିବା ନାହିଁ। ଯେତେବେଳେ ଆମେ ଅନ୍ୟର ଉପକାର ପାଇଁ କିଛି କରିବା, ତାହେଲେ ନିଶ୍ଚୟ ଏବଂ ଅତି ଶୀଘ୍ର ଆମର ଉପକାର ହୋଇଥାଏ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।